କରୋନା କଟକଣାରେ ବିନା ଭକ୍ତରେ ପାଳିତ ହେବ ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା। 21 ଦିନ ଧରି ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳରେ 144 ଧାରା ଜାରି ହେବ। ସେହିପରି କେବଳ ନୀତିକାନ୍ତି ପାଇଁ 50 ଜଣ ପାଳିଆ ସେବାୟତଙ୍କୁ ଅନୁମତି ଦେବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ସେହିପରି ମନ୍ଦିର ଭିତରେ ଅକ୍ଷୟ ତୃତୀୟା ନୀତି ପାଳନ ହେବ ନାହିଁ। ରଥ ଅନୁକୂଳ ପାଇଁ ସ୍ୱତନ୍ତ୍ର କଟକଣା ରହିଛି। କୋଭିଡ କଟକଣା ଭିତରେ ପୂଜା ପଣ୍ଡା ସାମନ୍ତ ଆଜ୍ଞାମାଳ ରଥ ଖଳାକୁ ବିଜେ କରାଇବେ। ରଥ ଅନୁକୂଳ ପର୍ବ ନେଇ କେବଳ ଶାଢ଼ୀବନ୍ଧା ସେବକ ଏବଂ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିବା ନେଇ ମାର୍ଗଦର୍ଶିକା ଜାରି ହୋଇଛି। ଛତିଶା ନିଯୋଗ ବୈଠକ ପରେ ଏହି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। ତେବେ ଚନ୍ଦନ ଯାତ୍ରାର 72 ଘଣ୍ଟା ପୂର୍ବରୁ ରଥ ନିର୍ମାଣ ସେବକ ଏବଂ ଚନ୍ଦନ ନୀତି ସହ ଜଡ଼ିତ ପ୍ରାୟ 150 ଜଣ ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ ବୋଲି ସୂଚନା ରହିଛି।
ଆମେ ଚାହୁଁଛୁ ଯେ ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦରୁ ଯାତ୍ରାଟି କିନ୍ତୁ ସୁରୁଖୁରୁରେ ହେଉ, ଯେମିତି ରଥଯାତ୍ରା ମହାପ୍ରଭୁଙ୍କ ଆଦେଶରେ ହେଇଥିଲା ସେଭଳିଆ ବି କରାଯାଉ। କାରଣ ସାମ୍ନାକୁ ରଥଯାତ୍ରା ଅଛି, ନିଶ୍ଚିତ ଏହାର ପ୍ରଭାବ ନିଶ୍ଚିତ ରଥଯାତ୍ରା ଉପରେ ପଡ଼ିବ।
ଚନ୍ଦନ ଯାତ୍ରା ଓ ରଥ ଅନୁକୂଳ ସମୟରେ କେବଳ ଅଥରାଇଜ୍ଡ ପର୍ସନ୍ ଯେଉଁମାନଙ୍କର ପାସ୍ ରହିବ ସେମାନଙ୍କୁ ଆଲାଉ କରାଯିବ। ସେଇଟା ବି ଆମେ 60-70 ଲୋକ ଭିତରେ ରଖିବୁ। ଆମର ପୁଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାହେଇଛି। ଆମେ ପ୍ରତ୍ୟେକ ଆକ୍ସେସ୍ ପଏଣ୍ଟରେ ପୁଲିସ ପ୍ରେଜେନ୍ସ ରହିବ। ଆମର ନରେନ୍ଦ୍ର ପୋଖରୀର ସବୁ ଆକ୍ସେସ୍ ପଏଣ୍ଟ ଆମେ ବନ୍ଦ କରିଦେଇଛୁ, କେବଳ ଗୋଟେ ଆକ୍ସେସ୍ ପଏଣ୍ଟ ହିଁ ରହିବ। ଆମେ ଲାଇଭ୍ ଷ୍ଟ୍ରିମିଂ ବି କରିବା ପାଇଁ ଯୋଜନା ରଖିଛୁ ଏଇ ଚନ୍ଦନ ଯାତ୍ରାର, और ଲୋକମାନେ ଆରାମସେ ଘରେ ରହି କରିକି ଏଇଟା ଦେଖିପାରିବେ।